କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଜେଟି ରିକ୍ରୁଟମେଣ୍ଟ କେବେ ବାହାରିବ, ଜେଟି ରିକ୍ରୁଟମେଣ୍ଟ କେବେ ଆସିବ? 2016ରୁ ବାହାରିନି, 16ରେ ବାହାରିଥିଲା, 18ରେ ରିକ୍ରୁଟମେଣ୍ଟ ହେଲା, ତ ସେତେବେଳୁ ବାହାରିନି। ତ ସେଇ ରିଗାର୍ଡ଼ିଂ ବହୁତ ଆପଣଙ୍କ ମନରେ ଡାଉଟ୍ ଥିଲା ଏବଂ ବର୍ତ୍ତମାନ ଗୋଟେ ବିଧାନସଭା କାଳରେ ଶ୍ରୀ ସମୀର ଦାସ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଉତ୍ତର ଆସିଛି ଗୋଟେ ଏବଂ ତା ଉପରେ ମଧ୍ୟ ଆପଣଙ୍କର ବହୁତ କ୍ରେଜ୍ ରହିଛି। ଆଜି ମୁଁ ସମସ୍ତ ଡାଉଟ୍ ଏଠି କ୍ଲିୟର କରିବି ଏବଂ ସବୁ ବିଷୟରେ ଆଲୋଚନା କରିବା, କେତେ ରହିଛି ପ୍ରକୃତରେ ଯେଉଁ ଜୁନିୟର ଟିଚରର ଭ୍ୟାକେନ୍ସିଜ୍ ଏବଂ ମନ୍ତ୍ରୀଙ୍କ କଥା କେତେ ସତ୍ୟ। ମନ୍ତ୍ରୀ କହିଛନ୍ତି 4140ଟି ପୋଷ୍ଟ ରହିଛି, ଖାଲି ରହିଛି। 4739 ଜଣ ଶିକ୍ଷକ ରିଟାୟାର୍ଡ ନେଉଛନ୍ତି ଏଇ ବର୍ଷ ଏବଂ ଯେହେତୁ ହେଇଯାଇଛି ସ୍କୁଲ ବନ୍ଦ କିଛି ହେଇଯାଇଛି, ସେଠି ଆଡ଼ଜଷ୍ଟ ହେଲା ପରେ 4140ଟି ପୋଷ୍ଟ ଫାଙ୍କା ଅଛି ଏବଂ ଯାହାକି ସେ କହିଛନ୍ତି ସବୁଠୁ ଅଧିକା ଫାଙ୍କା ଅଛି କୋରାପୁଟରେ 479ଟି ପୋଷ୍ଟ ଏବଂ ସବୁଠୁ କମ୍ ଫାଙ୍କା ଅଛି ଆପଣଙ୍କର ସୁନ୍ଦରଗଡ଼ରେ 32ଟି ପୋଷ୍ଟ ଫାଙ୍କା ଅଛି ଏବଂ ତାପରେ କୋରାପୁଟ ତଳକୁ ଅଛି ବଲାଙ୍ଗୀର 441ଟି ପୋଷ୍ଟ ଫାଙ୍କା ଅଛି। ତ ଏଇ ଡାଟା ସେ ରଖିଛନ୍ତି, ଯାହାକି ମୁଁ ଆପଣଙ୍କୁ ନେକ୍ସଟ ତାଙ୍କ PDF ବି ଦେଖେଇଦେବି। ଆଉ ଗୋଟେ ବି ଦେଖେଇବି, ନରସିଂହ ମିଶ୍ରଙ୍କର ଯିଏ ରହିଥିଲେ ବିରୋଧୀ ଦଳ ନେତା ରହିଥିଲେ, ତାଙ୍କର ଗୋଟେ ଥିଲା ବାଇଟ୍, ସେ କହିଥିଲେ କେତେ ପୋଷ୍ଟ ରିଲିଜ୍ ହେବ ବୋଲି, କେତେ ପୋଷ୍ଟ ଭ୍ୟାକାନ୍ସି ଅଛି ବୋଲି। ତ ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ବାସ୍ତବ ସ୍ଥିତି ଯଦି ଆମେ ଦେଖିବା, ନେତାଙ୍କ କଥାକୁ ଯିବାନି, କିନ୍ତୁ ବାସ୍ତବ ସ୍ଥିତି ଦେଖିବା ଯେ ବିରୋଧୀ ଦଳ ନେତାଙ୍କ ସତ ନୁହେଁ କି ସମୀର ଦାସଙ୍କ ସତ ନୁହେଁ, 4140 ପୋଷ୍ଟରୁ ବହୁତ ଅଧିକା ଖାଲି ଅଛି ଏବଂ ନରସିଂହ ମିଶ୍ର ଯେଉଁ କହିଥିଲେ 1 ଲକ୍ଷରୁ ଅଧିକା ପୋଷ୍ଟ ଯେଉଁ ଫାଙ୍କା ଅଛି, ସେଇଟା ମଧ୍ୟ ସତ ନୁହେଁ। ତ ଏଇ ଜିନିଷକୁ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ ବିଲକୁଲ ଏ ଭିଡ଼ିଓରେ ସବୁ ଡାଟା ଦେବି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ ଆପଣମାନେ କନସିୟସ୍ ହେଉନାହାନ୍ତି, ହୁଏତ ସେଥିପାଇଁ ଜୁନିୟର ଟିଚର ବାହାରୁନି, କିନ୍ତୁ ବାହାରିବ ଅଗଷ୍ଟ ମାସରେ ସୁଦ୍ଧା। ଆପଣ ଦେଖନ୍ତୁ, OTET ସରିକି ଆପଣଙ୍କର ସରି ରେଜଲ୍ଟ ପାଖାପାଖି ଆପଣଙ୍କ ଆନ୍ସର କି ପାଇଯିବେ। ଦେନ୍ ସେପ୍ଟେମ୍ବର ସୁଦ୍ଧା ଆପଣ ରେଜଲ୍ଟ ଆସିଯିବ, ସାର୍ଟିଫିକେଟ୍ ଆସିଯିବ। ଦେନ୍ ଅକ୍ଟୋବର ସୁଦ୍ଧା ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିବ, କମ୍ ହଉ ବେଶୀ ହଉ ଦେଖିବାକୁ ମିଳିବ। କିନ୍ତୁ କମ୍ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କହୁଛି, ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ସେପଟେ ଖର୍ଚ୍ଚ ହେଉଛି, ତ ଫାଇନାନ୍ସ ସେପଟେ ଯଦି ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ କମିଯିବ, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ ତାର ଅଲଗା ଯୋଜନାରେ, ତ ଯୋଜନା ଖର୍ଚ୍ଚ କଲେ ଭୋଟ ପାଇବ। ଆଉ ପିଲା ତ ପଢ଼ିବା କଥା ପଢ଼ିବେ, ପିଲା ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ନ ଯାଇ ପ୍ରାଇଭେଟ୍ ସ୍କୁଲ ଯିବେ, କିନ୍ତୁ ଆପଣମାନେ ପ୍ରାଇଭେଟ୍ ସ୍କୁଲରେ ରହୁଛନ୍ତି, ଆଉ ଆପଣଙ୍କ ଗାଁରେ ଯଦି ପ୍ରାଇଭେଟ୍ ସ୍କୁଲ ଅଛି, ଆପଣ ସେ ପ୍ରାଇଭେଟ୍ ସ୍କୁଲର ସେ ସିଓଆର୍ ଯେଉଁ ପାଉଛନ୍ତି, ସେ ସିଓଆର୍ ପିଲାଙ୍କ ରେସିଓ ଅନୁସାରେ ପାଉଛନ୍ତି, ତାଙ୍କର କ୍ଲାସରୁମ୍ ଦେଖାଇବାକୁ ପଡ଼ୁଛି, 30 ପିଲାର ଗୋଟେ କ୍ଲାସରୁମ୍ ଦେଖାଇବାକୁ ପଡ଼ିବ। ସେ ଜିନିଷ ଆପଣ ତର୍ଜମା କରୁନାହାନ୍ତି କି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ କହିଥିଲି, କିନ୍ତୁ କେହି ବି ବିଓଙ୍କୁ RTIରେ ମାଗିଲେନି। ଆପଣ ଯଦି ନିଜ ପାଇଁ ନ ଲଢ଼ିବେ, ଆପଣଙ୍କ ପାଇଁ କେହି ଲଢ଼ିବେନି, ପୋଷ୍ଟ କମ୍ ଆସିବ, ଯେତିକି ପିଲା ପାଇବା କଥା ପାଇଯିବେ, ଯେତିକି ପିଲା ଲେବର କରି ପାଇଯିବେ, ତ ଆପଣମାନେ ରହିଯିବେ। ଠିକ୍ ଅଛି। ତ ବର୍ତ୍ତମାନ ସମୟ ଅଛି, ନିହାତି ଭାବେ ସମୟ ଅଛି, ସମସ୍ତେ ପ୍ରାଇଭେଟ୍ ସ୍କୁଲରୁ ବାହାରି ଆସନ୍ତୁ ଏବଂ ଯାହା ବି ଯେଉଁ ନିଜ ଲୋକାଲ୍ ବିଓ ରହିଛନ୍ତି, ସେ ବିଓଙ୍କ ଅଣ୍ଡରରେ ଆପଣ RTI report ମାଗନ୍ତୁ। ଆପଣଙ୍କ ବ୍ଲକରେ ଯେତେଟା ସ୍କୁଲ ଅଛି, ଆପଣ ଯଦି ସେ ସ୍କୁଲ ମାନେ ବନ୍ଦ କରିପାରିବେ, ଦେନ୍ ଆପଣ ଏକ୍ସପେକ୍ଟ କରନ୍ତୁ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଧିକ ବାହାର କରିବ, ନହେଲେ କୌଣସି ଚାନ୍ସ ନାହିଁ। ଠିକ୍ ଅଛି। ତ ଆପଣଙ୍କୁ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବିନି, ଆପଣଙ୍କୁ ନେଇଯିବି ଡାଇରେକ୍ଟ ସେ PDF ଯାହା ରହିଛି ସମୀର ଦାସଙ୍କ ବାଇଟ୍, ତାପରେ ଆପଣ ନରସିଂହ ମିଶ୍ରଙ୍କର ରହିଛି ଗୋଟେ ଷ୍ଟେଟମେଣ୍ଟ, ସେଇଟା ଦେଖେଇବି ଏବଂ ତାପରେ ସେଇ ସମୀର ଦାସଙ୍କର ଆଉ ଗୋଟେ ଷ୍ଟେଟମେଣ୍ଟ ଦେଖେଇବି, ଯେଉଁକି ଆପଣ ଲୋଅର PMGରେ ଷ୍ଟ୍ରାଇକ୍ କରୁଥିଲେ, ସେଇଟା ମଧ୍ୟ ବ୍ୟାନ୍ କରିଦିଆଯାଇଛି ଶିକ୍ଷକମାନଙ୍କ ପାଇଁ, ସେଇଟା ମଧ୍ୟ ଦେଖେଇବି। ଏତେ ଗୋଟେ ଜିନିଷ ଭିଡ଼ିଓରେ କଭର, ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, କିନ୍ତୁ ଆପଣ ପେସେନ୍ସ ଦେଖନ୍ତୁ, ଆପଣ କ୍ଲିୟର ଡାଟା ପାଇପାରିବେ। ଆଉ ଜେଟି କିଏ ବାହାରିବ, ଜେଟି କିଏ ବାହାରିବ, ହୁଏତ ଆପଣ ବାରମ୍ବାର କହିବେନି, ତ ଆପଣଙ୍କ ଉପରେ ସେ ରହିଛି କିଏ ବାହାରିବ, କେତେ ପୋଷ୍ଟ କିଏ ବାହାରିବ। ତ ମୁଁ ଆପଣଙ୍କୁ କହିଲି ଅକ୍ଟୋବର ସୁଦ୍ଧା ବାହାରିବ, ସମ୍ଭାବନା ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଉପରେ ମୋର ଟ୍ରଷ୍ଟ ନାହିଁ, ଆପଣଙ୍କ ବି ଟ୍ରଷ୍ଟ ନାହିଁ, ମୋର ବି ଟ୍ରଷ୍ଟ ନାହିଁ। ଆଜି ଗଭର୍ଣ୍ଣମେଣ୍ଟ ଗୋଟେ କଥା କହିବ, କାଲି ଗୋଟେ, ଯେଉଁଠି ଖରାଦିନ ଛୁଟି ହେଉଛି ଜାଣିପାରୁନାହାନ୍ତି ମନ୍ତ୍ରୀ, ଛୁଟି ବନ୍ଦ ହେଉଛି, ଏକ୍ସଟେଣ୍ଡ ହେଉଛି ଜାଣିପାରୁନାହାନ୍ତି ମନ୍ତ୍ରୀ, ସେଠି ଆପଣ କ'ଣ ଏକ୍ସପେକ୍ଟ କରିବେ ଗଭର୍ଣ୍ଣମେଣ୍ଟ ଠାରୁ? ସେ କଥା ନୁହେଁ, କିନ୍ତୁ ଗୋଟେ କଥା ଯାହାକି ଏକ୍ସପେକ୍ଟେସନ୍ ଅଛି, ମୁଁ ବର୍ତ୍ତମାନ ସୁଦ୍ଧା କରେଣ୍ଟ ନ୍ୟୁଜ୍ କହୁଛି, ମୁଁ ପକ୍କା ଖବର ପାଇଛି ଅକ୍ଟୋବର ବାହାରିବାର। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ନିଜେ ନ ଲଢ଼ିବେ, ଦେନ୍ କମ୍ ପୋଷ୍ଟ ବାହାରିବ, ଆପଣ ଚାକିରି ପାଇବେନି, ଚାକିରି ବଞ୍ଚିତ ହେବେ। ବର୍ତ୍ତମାନ ସମୟ ଅଛି, ଏବେ ସମୟ ଅଛି, ଆପଣ ଲଢ଼ନ୍ତୁ। ଏବଂ RTI କେମିତି ଆପ୍ଲାଏ ହେବ ମୁଁ ଆପଣଙ୍କୁ ଦେଇଦେବି, ଭିଡ଼ିଓ ଗୋଟେ ଏଣ୍ଡ ସ୍କ୍ରିନ୍ ଦେଇଦେବି, ଆପଣ ଦେଖିପାରିବେ। ନିଜ ବ୍ଲକରେ ନିଜେ, ଆପଣ କେହି ବ୍ଲକରେ ନଥାଉ, ନିଜ ବ୍ଲକରେ ନିଜେ ଆପ୍ଲାଏ କରନ୍ତୁ RTI। କେଉଁ କେଉଁ ପଏଣ୍ଟରେ ଦେଖନ୍ତୁ, ସିଓର ପାଇଁ ପଏଣ୍ଟ ଦରକାର ତାଙ୍କର teacher student ratio 30:1, teacher train teacher ଥିବା ଦରକାର। ସେମାନେ କ'ଣ କରୁଛନ୍ତି ନା, ଯେଉଁମାନେ ରିଟାୟାର୍ଡ ଟିଚର, ଯେଉଁମାନେ B.Ed କରିଛନ୍ତି ବା CT କରିଛନ୍ତି, କିନ୍ତୁ ସେମାନେ ସେଇ ସେକ୍ଟରରେ ଚାକିରି କରୁନାହାନ୍ତି, ଅଲଗା କେଉଁଠି ଚାକିରି କରୁଛନ୍ତି, ସାର୍ଟିଫିକେଟ୍ ଆଣି ଦେଖାଉଛନ୍ତି। ତ ସେଇ ଜିନିଷଟାକୁ ଆପଣ କ୍ୟାପଚର କରନ୍ତୁ, ସେଇ ଜିନିଷଟାକୁ ବିଓଙ୍କ ନଜରକୁ ଆଣନ୍ତୁ। ଯଦି ବିଓ ନ ଶୁଣୁଛନ୍ତି, ମୋତେ ପ୍ରୋଭାଇଡ଼ କରନ୍ତୁ ଆପଣ ହ୍ୱାଟ୍ସଆପ୍ ନମ୍ବର ଜରିଆରେ, ଆପଣ ଡେସ୍କ୍ରିପସନ୍ ହ୍ୱାଟ୍ସଆପ୍ ନମ୍ବର ମିଳିବ। ଆପଣ ପ୍ରଥମେ RTIରେ ମାଗନ୍ତୁ, ଯାହା ବି ଡାଟା ମିଳୁଛି ମୋତେ ପ୍ରୋଭାଇଡ଼ କରନ୍ତୁ, ମୁଁ ସେ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବି। ଠିକ୍ ଅଛି। ଆଉ ଗୋଟେ।
କଥା କହି ରଖିବାକୁ ଚାହିଁବି, ମିଡ୍ ଡେ ମିଲ୍ ସବୁ ପ୍ରାଇଭେଟ୍ ସ୍କୁଲରେ ମିଡ୍ ଡେ ମିଲ୍ ଦେବା ବାଧ୍ୟ, ସେମାନେ ଦେଉନାହାନ୍ତି, ତା ରିପୋର୍ଟ ମାଗନ୍ତୁ 5 ବର୍ଷର। ତାଙ୍କର ଆଟେଣ୍ଡାନ୍ସ ରିପୋର୍ଟ ମାଗନ୍ତୁ 5 ବର୍ଷର, ଯାହାକି ସେମାନେ ଗୋଟେ କ୍ଲାସ୍ରେ ସେକ୍ସନ୍ କରୁନାହାନ୍ତି, ଅଧିକା ପିଲା ପଢ଼ାଉଛନ୍ତି, ସେଇଟା ମଧ୍ୟ ଆପଣ ମାଗନ୍ତୁ। ତ ଏସବୁ ଜିନିଷ କଲେ ହିଁ ଆପଣ ଚାକିରି ପାଇପାରିବେ। ତ ଆପଣ ବର୍ତ୍ତମାନ ଆଉ ଟାଇମ୍ ଏ ବିଷୟରେ କଥା ହେବିନି। ଆପଣ ଯଦି କରିବେ ଆପଣଙ୍କ ପାଇଁ ଅଧିକା ପୋଷ୍ଟ ବାହାରିବ, ନ କଲେ ଆପଣଙ୍କ ପାଇଁ କମ୍ ପୋଷ୍ଟ ବାହାରିବ। ତ ବର୍ତ୍ତମାନ ଯିବା ଦେଖିନେବା ଷ୍ଟେଟମେଣ୍ଟ ଏବଂ ଜାଣିନେବା।
ଦେଖନ୍ତୁ ଆପଣ ଯେଉଁ ରହିଛି ଏଠି, ଯେଉଁ ଜିନିଷ କୁହାହେଇଛି ଏଠି 4140ଟି ପଦ କନିଷ୍ଠ ଶିକ୍ଷକ ପଦ ଖାଲି ପଡ଼ିଛି। ଠିକ୍ ଅଛି, ତ ଆମେ ଦେଖିଥିଲେ, ଆପଣଙ୍କୁ ଯଦି ମନେ ନାହିଁ ମୁଁ ଆପଣଙ୍କୁ ସେ କ୍ଲିପ୍ ଆଉ ଥରେ ଦେଖେଇଦେବି। ନରସିଂହ ମିଶ୍ର କ'ଣ କହିଥିଲେ ସେ କ୍ଲିପ୍ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଠୁ ମୁଁ ଆପଣ ଏଇ ଜିନିଷଟା ଆଗେ କହିଦିଏ, ତାପରେ ଆପଣ ସେ କ୍ଲିପ୍ ଦେଖେଇବି। ସେ କ୍ଲିପ୍ରୁ ଆପଣ ସ୍ପଷ୍ଟ ଜାଣିପାରିବେ ଯେ କ'ଣ ରହିଛି ଆମର ମାନେ ଶିକ୍ଷା ବ୍ୟବସ୍ଥାର ପଦ କେତେ ଖାଲି ରହିଛି। ଯଦିଓ 966ଟି ସ୍କୁଲ ବନ୍ଦ ହେଇଛି ଆମେ ସମସ୍ତେ ଜାଣିଛେ, କିନ୍ତୁ 966ଟି ଯଦି ସ୍କୁଲ ବନ୍ଦ ହେଇଛି, 2500ରୁ 3000 ଶିକ୍ଷକ ପଦ ସେଠି ଆଡ଼ଜଷ୍ଟ ହେଇଯିବ, ଅଧିକା ଆଡ଼ଜଷ୍ଟ ହେଇପାରିବ ନାହିଁ। କିନ୍ତୁ ତାପରେ ବି ବହୁ ମାତ୍ରାରେ ପଦ ଖାଲି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ମାନିବାକୁ ନାରାଜ। ଆପଣ ଦେଖନ୍ତୁ, ରାଜ୍ୟରେ ଇଏ ଯେଉଁ ରହିଛି 4140ଟି କନିଷ୍ଠ ଶିକ୍ଷକ ବା ଚୁକ୍ତିଭିତ୍ତିକ ପଦ ଖାଲି ରହିଛି। କୋରାପୁଟ ଜିଲ୍ଲାରେ ସର୍ବାଧିକ 479ଟି ରହିଛି ପଦ ଏବଂ ବଲାଙ୍ଗୀର ଜିଲ୍ଲାରେ 441ଟି କନିଷ୍ଠ ଶିକ୍ଷକ ପଦ ଖାଲି ରହିଛି ଏବଂ ସୁନ୍ଦରଗଡ଼ରେ ସର୍ବନିମ୍ନ 32ଟି ପଦ ଖାଲି ରହିଛି। ଠିକ୍ ଅଛି, ତ ଦେଖନ୍ତୁ ଏଇଟା 30:1 ରେସିଓରେ ପିଲାଙ୍କର ଅନୁସାରେ ହେଇଛି। ଏବଂ ଦେଖନ୍ତୁ ଟିଚର ପ୍ରୋଫାଇଲ୍ ଡାଟାବେସ୍ ଅନୁସାରେ ଆପଣ ଦେଖିପାରୁଥିବେ 2018-19 ଆର୍ଥିକ ବର୍ଷରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ସରକାରୀ ସ୍କୁଲ ଗୁଡ଼ିକରେ 4739 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। ତ ପ୍ରାଥମିକ ସ୍ତରରେ ଦେଖନ୍ତୁ ଏଠି ବର୍ତ୍ତମାନ 600 ସମଥିଙ୍ଗ ପଦ ଆଡ଼ଜଷ୍ଟ ହେଇଯାଇଛି, ଯେହେତୁ ସ୍କୁଲ ବନ୍ଦ ହେଇଛି। ତ ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି ପ୍ରାଥମିକ ସ୍ତରରେ 9400, ଦେଖନ୍ତୁ 9447 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଛନ୍ତି ପ୍ରାଥମିକ ସ୍ତରରେ। ବର୍ତ୍ତମାନ ପୂର୍ବଥର 14,000 ବାହାରିଥିଲା, ତା 9000 ନିଯୁକ୍ତି ପାଇଛନ୍ତି। ତ ବିଧାୟକ ତ ଦେଖନ୍ତୁ ଅଙ୍ଗଦ କହ୍ନେରଙ୍କର ଯେଉଁ ପ୍ରଶ୍ନ ଉତ୍ତରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ତ କୋରାପୁଟ ସର୍ବାଧିକ ଦେଖନ୍ତୁ 479ଟି ଏବଂ ବଲାଙ୍ଗୀରରେ 441ଟି ପଦ ଖାଲି ରହିଛି। ତ ପ୍ରାଥମିକ ସ୍ତରରେ ଆବଶ୍ୟକ ହେଉଥିବା ଶିକ୍ଷକ ପଦକୁ ଶିକ୍ଷାଧିକାରୀ ଆଇନ RTE ବ୍ୟବସ୍ଥା ଭିତ୍ତିରେ ତର୍ଜମା କରାଯାଇ ପୂରଣ କରାଯିବା ପାଇଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଯାହା ବି ଖାଲି ରହିଛି ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଅର୍ଥାତ୍ ଯେଠି ଆପଣଙ୍କର ଆସିବାକୁ ଯାଉଛି, କିନ୍ତୁ ତାର ଯେଉଁ ଆସିବ ଆପଣ ଭାବୁଛନ୍ତି ଏକ୍ସପେକ୍ଟେଡ଼ ଯେଉଁ ଆପଣଙ୍କର ଯେଉଁ ଭ୍ୟାକେନ୍ସିସ୍ ଆପଣ ଯେଉଁ ଭାବୁଛନ୍ତି ଯେଉଁ ହିସାବରେ ବହୁତ କମ୍ ଆସିବ, ଯାହା ମୁଁ କହୁଥିଲି। ତ ଦେଖନ୍ତୁ ମାଧ୍ୟମିକ ସ୍ତରରେ ଆପଣଙ୍କର 2018-19ରେ 2440 740 ଜଣ ଚୁକ୍ତିଭିତ୍ତିକ ନିଯୁକ୍ତି ପଦକ୍ଷେପ ନିଆଯାଉଛି। ତ ଉଚ୍ଚ ବିଦ୍ୟାଳୟରେ ଗଣିତ ବିଜ୍ଞାନ ପଢ଼ାଇବା ପାଇଁ 2440 740 ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ରାଜ୍ୟରେ ଉଚ୍ଚ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀକୁ ପୃଥକ କରାଯାଇ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ମିଶ୍ରଣ ହେତୁ ମାଧ୍ୟମିକ ବିଦ୍ୟାଳୟରେ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କ ଆବଶ୍ୟକତାକୁ ତର୍ଜମା କରି ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପୂରଣ କରାଯିବ। ଅର୍ଥାତ୍ ହିନ୍ଦୀ ଏବଂ ସଂସ୍କୃତ ଏ ପୋଷ୍ଟ ବି ଆପଣଙ୍କର ବାହାରିବାକୁ ଯାଉଛି। ଠିକ୍ ଅଛି, କିନ୍ତୁ ସେଟାକୁ ବର୍ତ୍ତମାନ କାଲକୁଲେସନ୍ କରାଯାଇ ନାହିଁ। ତ ଶିକ୍ଷା ପ୍ରଦାନର ସୁପରିଚାଳନା ପାଇଁ ଆବଶ୍ୟକ ହେଲେ ଅତିଥି ଶିକ୍ଷକଙ୍କୁ ନିୟୋଜିତ କରାଯାଉଛି ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଅପରପକ୍ଷରେ 10ରୁ କମ୍ ପିଲା ଥିବା ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। 19-20 ଶିକ୍ଷାବର୍ଷରେ ବାଲେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧା, ନବରଙ୍ଗପୁର ଜିଲ୍ଲାରେ ସମୁଦାୟ 48ଟି ପ୍ରାଥମିକ ସ୍କୁଲ ଓ 2ଟି ଉଚ୍ଚ ପ୍ରାଥମିକ ସ୍କୁଲ ବନ୍ଦ କରାଯାଇଛି। ତ ଏଇ ରହିଛି ସୂଚନା। ଏବଂ ବର୍ତ୍ତମାନ ଆମେ ଯିବା ନରସିଂହ ମିଶ୍ରଙ୍କର କ'ଣ ରହିଛି ସୂଚନା ଦେଖିନେବା ଏବଂ ସେ କେତେ କହିଥିଲେ ପଦବୀ ଖାଲି ରହିଛି ଆମେ ଦେଖିନେବା। ଏବଂ ତାପରେ ଆଉ ଗୋଟେ କଥା ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଦେଖେଇଦେବି। ସମୀର ଦାସଙ୍କର ଯେଉଁ ଗୋଟେ ରହିଥିଲା ଯେ ଶିକ୍ଷକ ହୁଅନ୍ତୁ ବା କୌଣସି ଆପଣ ବି ହୁଅନ୍ତୁ, ଆପଣ ଯେଉଁ ଆଶାୟୀ ଶିକ୍ଷକ ହୁଅନ୍ତୁ, ଆପଣଙ୍କୁ ଯେଉଁ ଲୋଅର୍ PMG ମନା, ଲୋଅର୍ PMG ଆପଣ ଯାଇପାରିବେନି, ସେଇଟା ମନା ହେଇଥିଲା। ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ନେବି, ଆପଣ ଦେଖିନେବେ ଏବଂ ଜାଣିନେବେ କ'ଣ ରହିଛି ପୁରା ଡାଟା, ପୁରା ଇନଫର୍ମେସନ୍। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନ ନରସିଂହ ମିଶ୍ରଙ୍କର କ'ଣ ରହିଥିଲା ପ୍ରତିକ୍ରିୟା, ସେ କ'ଣ ଦେଇଥିଲେ ପ୍ରତିକ୍ରିୟା ଏବଂ କହିଥିଲେ କେତେ ଶିକ୍ଷକ ପଦ ଖାଲି ରହିଛି ଓଡ଼ିଶାରେ। ଚାଲନ୍ତୁ ଦେଖିନେବା।
ଯେ 1,08,000 ଶିକ୍ଷକ ପୋଷ୍ଟ କେବଳ ଅପର ପ୍ରାଇମେରୀ ସ୍କୁଲରେ ଖାଲି ଅଛି। ସେ ପାଠ ପଢ଼ିବା ପାଇଁ ମାଷ୍ଟର ଦରକାର ହେଉଛି, ମାଷ୍ଟର ହେବାର ଆବଶ୍ୟକ ନାହିଁ, କିନ୍ତୁ ଲୋକଙ୍କୁ ସନ୍ତୋଷ କରିବା ପାଇଁ, ଲୋକଙ୍କର ଭୋଟ ପାଇବା ପାଇଁ ପିଠା ଯୋଜନା କରିବାର ଅଛି, ମିଠା ଯୋଜନା କରିବାର ଅଛି। ଏବଂ ଯେଉଁ ସରକାର ଶିକ୍ଷା ଦେଇପାରେ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସଜାଡ଼ି ପାରେ ନାହିଁ, ପିଇବା ପାଣି ଦେଇପାରେ ନାହିଁ, ଏପରିକି ଶୌଚ ହେବା ପାଇଁ ପାଣି ଦେଇପାରେ ନାହିଁ, ସେ ସରକାରକୁ ଯଦି କିଏ ସାର୍ଟିଫିକେଟ ଦିଏ, BMW କି ଘୋଡ଼ା ଡବ୍ଲ୍ୟୁ କି ହାତୀ ଡବ୍ଲ୍ୟୁ।
ଆମେ ସମସ୍ତେ ସରକାରୀ ବିଦ୍ୟାଳୟରୁ ଆସିକରି ଏ ଜାଗାରେ ପହଞ୍ଚିଛେ ଆମେ ସମସ୍ତେ। ଆଜିର ଦିନରେ ଆମେ ସମସ୍ତେ ମଧ୍ୟ ଉପଲବ୍ଧି କରିବା, କେଉଁଠି ନା କେଉଁଠି ସରକାରୀ ବିଦ୍ୟାଳୟମାନଙ୍କରୁ ଅଭିଭାବକମାନଙ୍କର ଟିକେ ବିଶ୍ୱାସ ଭରସା ବୁଡ଼ି ଯାଉଛି, ଯେଉଁଥିପାଇଁ ବେସରକାରୀ ଅନୁଷ୍ଠାନକୁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜିର ଅଭିଭାବକମାନଙ୍କର ମାନସିକତାଟା ହେଉଛି, 3 ବର୍ଷ ଯେତେବେଳେ ପିଲାକୁ ହେଇଗଲା, ସେ ସେତେବେଳେ ପ୍ରି ଏଜୁକେସନଟାକୁ ଦେବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଯଦିଓ ଆମର ସରକାରୀ ବ୍ୟବସ୍ଥା ଭିତରେ ପ୍ରି ଏଜୁକେସନ କଥାଟି ଅଛି, ଯେଉଁଟାକୁ ଆମେ ଅଙ୍ଗନବାଡ଼ି ବୋଲି କହୁଛୁ, ଆଜିର ଦିନରେ ଯେଉଁ ନୂତନ ଶିକ୍ଷାନୀତି 2019, ଯେଉଁଟାକୁ ବର୍ତ୍ତମାନ ଡ୍ରାଫ୍ଟ ରେଜୁଲେସନ୍ ଯେଉଁଟା ବର୍ତ୍ତମାନ କେନ୍ଦ୍ର ସରକାର ଉପସ୍ଥାପିତ କରିଛନ୍ତି, ତା ଦେହରେ ପ୍ରି ଏଜୁକେସନ୍ କଥାଟାକୁ, ଅଙ୍ଗନବାଡ଼ିଟାକୁ ତା ଦେହରେ ସମ୍ମିଶ୍ରଣ କରିବା ପାଇଁ ପ୍ରି ଏଜୁକେସନ୍ କଥାଟିକୁ ରଖିଛନ୍ତି। ଯଦି ସେ ପ୍ରି ଏଜୁକେସନ୍ଟିକୁ ଆମେ ସାଙ୍ଗରେ ନେଇପାରିବା, ତାହେଲେ ସେଇଠି ଯେଉଁ ଶିକ୍ଷା ପିଲାମାନେ ପାଠ ପଢ଼ିଲେ ପ୍ରଥମରୁ ପ୍ରି ଏଜୁକେସନ୍ରୁ, ସେମାନେ ସରକାରୀ ବିଦ୍ୟାଳୟ ସହିତ ସ୍ୱାଭାବିକ ଭାବରେ ଆଟାଚ୍ ହେବେ। ନାଇଁ, ଉପସ୍ଥାନ ଯେଉଁ ପିଲାମାନେ ବିଦ୍ୟାଳୟରେ ଆଡ଼ମିସନ୍ ନେଉଛନ୍ତି, ସେମାନଙ୍କର ଉପସ୍ଥାନ ରହୁଛି। ପ୍ରଶ୍ନ ହେଉଛି, ଆମ ବିଦ୍ୟାଳୟମାନଙ୍କରେ ଆଡ଼ମିସନ୍ କମୁଛି। ଆଉ ଯଦି ସାମଗ୍ରିକ ଭାବରେ ଆମେ ଦେଖିବା, ମାତ୍ର 15% ପିଲା ବେସରକାରୀ ବିଦ୍ୟାଳୟମାନଙ୍କରେ ଘଟଣା ହେଉଛି ଆଡ଼ମିସନ୍ ନେଉଛନ୍ତି, ବାକି 85% ପିଲା ସରକାରୀ ବିଦ୍ୟାଳୟମାନଙ୍କରେ ଆଡ଼ମିସନ୍ ନେଉଛନ୍ତି। ସେଥିରେ
ୟାର ଆଡଭର୍ଟାଇଜମେଣ୍ଟଟା ହେଇପାରୁନି।
କିନ୍ତୁ ବାସ୍ତବ କଥାଟା ହେଉଛି, ଆମେ ବେସରକାରୀ ବିଦ୍ୟାଳୟମାନଙ୍କରେ ପ୍ରତି କ୍ଲାସରେ ଗୋଟେ କ୍ଲାସ୍ ଟିଚର ଅଛି। ଆମର ପ୍ରତି କ୍ଲାସରେ କ୍ଲାସ୍ ଟିଚର ଦେବା ଆମେ ସମ୍ଭବପର ହେଇପାରୁନି। ଆମେ ସମସ୍ତେ ଜାଣିଛେ ଗୋଟେ କ୍ଲାସ୍ ଟିଚରର ଭୂମିକା କ'ଣ ଘଟଣା ହେଉଛି ଗୋଟେ କ୍ଲାସ୍ ଭିତରେ ଥାଏ। ବେସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ କୋର୍ସ ଅଛି, ଆମେ କୋର୍ସ କମ୍ପ୍ଲିଟ୍ କରିବା, କାହିଁକିନା 5ଟା କ୍ଲାସ୍କୁ 2ଟି ଶିକ୍ଷକ, 3ଟି ଶିକ୍ଷକ ହେଲା ବେଳେ ଗୋଟିଏ କ୍ଲାସ୍ରେ ଯଦି 5ଟି 7ଟି ଯଦି ସବଜେକ୍ଟ ରୁହେ, ତାହେଲେ 5ଟା କ୍ଲାସ୍ରେ ବା ଅଷ୍ଟମ ଯେଉଁଠି ଅଛି ସେଠି 40ଟି ସବଜେକ୍ଟ ହେଲାଣି। ତେଣୁ 40ଟି ସବଜେକ୍ଟକୁ ଯେତେବେଳେ 2 ଜଣ 3 ଜଣ ଶିକ୍ଷକ ପାଠ ପଢ଼ାଇବେ, ସେମାନେ ତେଣୁ କୋର୍ସର ଶେଷରେ କୋର୍ସ ମଧ୍ୟ କମ୍ପ୍ଲିଟ୍ କରିବା ସମ୍ଭବପର ହେଇପାରୁନାହିଁ। ତୃତୀୟ କଥାଟି ହେଉଛି, ଯେଉଁ RTE ଆଇନ ହେଠି ହେଲା, ସେଥିରେ ଆମର ପରୀକ୍ଷା ସିଷ୍ଟମଟାକୁ ବନ୍ଦ କରିଦିଆଗଲା। ତେଣୁ ପରୀକ୍ଷା ସିଷ୍ଟମଟାକୁ ଯେତେବେଳେ ବନ୍ଦ କରିଦିଆଗଲା, ଗୋଟିଏ ପିଲା ଯଦି ଆମ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛି, ସେଠି ପରୀକ୍ଷା ଦେଲା ବେଳକୁ ଯାଇକି ନବମ ଶ୍ରେଣୀରେ ସେ ତାର ପ୍ରଥମ ପରୀକ୍ଷା ଦେବା ଆରମ୍ଭ କରୁଛି। 1ରୁ 8 ପର୍ଯ୍ୟନ୍ତ ପରୀକ୍ଷା ତାକୁ ଆଉ ଏକ୍ଜାମିନେସନ୍ ନାହିଁ। ଯେଉଁଟା ଆମେ ଦେଖିଛେ, ଗୋଟେ ଏକ୍ଜାମିନେସନ୍ କଥାଟା ରହିଲେ ପିଲାର ପାଠ ପଢ଼ିବା ପାଇଁ ଆଗ୍ରହ ଘଟା ହେଉଛି ଏବଂ ନିଶ୍ଚିତ ଭାବରେ କନସେନ୍ଟ୍ରେସନ୍ ଥାଏ। ତେଣୁ ତାହା ମଧ୍ୟ ଗୋଟେ ଛୋଟମାଟ ଲାକୁନା ହେଇଛି, ସେ ସମ୍ପର୍କରେ ବିଚାର କରାହେଉଛି। ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିକ୍ଷା କହିଲେ ବିଦ୍ୟାଳୟ, ଶିକ୍ଷକ ଏବଂ ଅଭିଭାବକ। ବିଦ୍ୟାଳୟ କହିଲେ ଛାତ୍ରମାନେ ଯେହେତୁ ଗଲେ, ତାର ଭିତରେ ସବୁ ଆସିଲା। ପ୍ରାଇଭେଟ ସ୍କୁଲ ମାନଙ୍କରେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କର ଅଭିଭାବକମାନଙ୍କର ଯେଉଁ ସିନସିୟରିଟି ଅଛି, ପିଲାଟି ଆଜି ସ୍କୁଲକୁ ଗଲା, କ'ଣ ପଢ଼ିଲା, କ'ଣ ଆଜି ସାର୍ ପଢ଼େଇଲେ, କ'ଣ ତାକୁ ହୋମ୍ ଟାସ୍କ ଦିଆହେଇଛି ପଢ଼ିବାକୁ, ତ ସ୍କୁଲକୁ ଫେରିଲା ପରେ ନିଶ୍ଚିତ ଅଭିଭାବକଟିଏ ପିଲାଟି ସାଙ୍ଗରେ ଏ ସମ୍ପର୍କରେ ଚର୍ଚ୍ଚା କରୁଛି, ତାର ଘଟଣା ହେଉଛି, ଏ ସମ୍ପର୍କରେ ଆଲୋଚନା କରୁଛି। କିନ୍ତୁ ଆମ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଅଭିଭାବକମାନଙ୍କର ଏଇ କଥା ଉପରେ ଟିକେ ଘଟଣା କମ୍ ଟିକେ ନିଘା ଅଛି, କମ୍ ଟିକେ ଦୃଷ୍ଟିଭଙ୍ଗୀ ଅଛି। ତେଣୁ ତାହା ମଧ୍ୟ ଏକ କାରଣ ଅଛି। ଏ ସମସ୍ତ କଥାକୁ କିପରି ଭାବରେ ଅଧିକ ଭାବରେ ସମସ୍ତଙ୍କୁ ଯୋଡ଼ା ଯାଇପାରିବ ଏବଂ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଉନ୍ନତ ମାନର କରାଯାଇପାରିବ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛି। ଆମେ ଯେଉଁଟାକୁ ଆମେ ଆଜିକାଲି ଗାର୍ଡ଼ିଆନମାନଙ୍କ ମନରେ ତାଙ୍କ ପିଲାମାନଙ୍କୁ ଇଂଲିଶ ପଢ଼ାଇବା ପାଇଁ ଯେଉଁ ଆଗ୍ରହଟା ଟିକେ ରହିଛି, ତାହା ମଧ୍ୟ ବେସରକାରୀ ବିଦ୍ୟାଳୟକୁ ପିଲାମାନେ ଯିବାରେ ଅଧିକ ଭାବରେ ପ୍ରୋତ୍ସାହିତ ହେଉଛନ୍ତି। ତେଣୁ ଆମ ବିଦ୍ୟାଳୟମାନଙ୍କରେ ଆମେ ଇଂଲିଶଟାକୁ ଘଟଣା ପାଠକୁ କାର୍ଯ୍ୟକ୍ରମକୁ ଲାଗୁ କରିବା ପାଇଁ ବର୍ତ୍ତମାନ ଟିକେ ଘଟଣା ଗୋଟେ ବିଭାଗ ମାଧ୍ୟମରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇନାଲ କଲ୍ ହେବ। ଏ ସମ୍ପର୍କରେ ଚର୍ଚ୍ଚା ହେଲା ପରେ ତ ଆମେ ପ୍ରଥମ ପର୍ଯ୍ୟାୟରେ 100ଟି ହାଇସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ମିନିମମ୍ ପ୍ରତି ଜିଲ୍ଲାରେ 5ଟି ଲେଖାଏଁ ଆମେ ପ୍ରାଥମିକ ବିଦ୍ୟାଳୟକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ଆମେ ଚଳିତ ବର୍ଷ ନେବା ପାଇଁ ଇଂଲିଶ ପାଠ୍ୟକ୍ରମକୁ ଲାଗୁ କରିବା ପାଇଁ ବର୍ତ୍ତମାନ ବିଭାଗ ଚିନ୍ତା କରୁଛି। ମୋର ସମସ୍ତଙ୍କ ପାଖରେ ସେଇ ଆଗ୍ରହ ରହିବ। ଆଜି ଯେଉଁ ଚ୍ୟାଲେଞ୍ଜ ଆମ ପାଖରେ ପହଞ୍ଚିଛି, ଆମ ସରକାରୀ ବିଦ୍ୟାଳୟମାନଙ୍କର ଶିକ୍ଷାରେ କିପରି ଭାବରେ ଗୁଣାତ୍ମକ ଉନ୍ନତି ହୋଇପାରିବ, ସେ ପର୍ଯ୍ୟାୟରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାକି ତାଙ୍କର ଯାହା ଯାହା ସମସ୍ୟା ଅଛି, ନିଶ୍ଚିନ୍ତ ଭାବରେ ବିଧାନସଭା ପରେ ସମସ୍ତ ସଂଗଠନମାନଙ୍କୁ ମୁଁ ଡାକିକି ତାଙ୍କ ସମ୍ପର୍କରେ ଆଲୋଚନା ଘଟଣା ପର୍ଯ୍ୟାଲୋଚନା କରିବି। କିନ୍ତୁ ଫୋକସଟା ନିଶ୍ଚିନ୍ତ ଭାବରେ ଶିକ୍ଷାଟା କିପରି ଭାବରେ ଗୁଣାତ୍ମକ ଶିକ୍ଷା ହୋଇପାରିବ, କିପରି ଭାବରେ ଆମର ଶୈକ୍ଷିକ ପରିବେଶ ସୃଷ୍ଟି ହୋଇପାରିବ, ତା ଉପରେ ଫୋକସ୍ ରଖିବା ପାଇଁ ମୁଁ ସମସ୍ତଙ୍କ ପାଖରେ ଆଗ୍ରହ ପ୍ରକାଶ କରିବି। ଏ କଥାଟାର ମଧ୍ୟ ପୁରା ଆମେ ୟାକୁ ବାଇପାସ୍ କରିପାରିବାନି।
ସରକାର ମଧ୍ୟ ସେଇ ଅନୁସାରେ ମାନସିକ ପ୍ରସ୍ତୁତ ନେଇଛନ୍ତି। ଆଜି ଆପଣ ଦେଖିବେ ଅଙ୍ଗନବାଡ଼ିରେ ଆଉ ଶିକ୍ଷକମାନଙ୍କର ଆଗରୁ ଯେଉଁଟା ଥିଲା ଇନଚାର୍ଜ ଶିକ୍ଷକମାନଙ୍କର ଅଙ୍ଗନବାଡ଼ି ଦାୟିତ୍ୱ ଆଜି ଶିକ୍ଷକମାନଙ୍କ ପାଖରେ ନାହିଁ। ବାକି ଯେଉଁ ଏନରୋଲମେଣ୍ଟ କଥାଟା କହୁଛି, ଇଲେକ୍ସନ ୱାର୍କ କଥା କହୁଛନ୍ତି, ଅଲଗା କଥା, ଗୋଟେ ସ୍ପେସିଫାଇଡ୍ ସମୟରେ କିଛି ହୁଏ। ରାଜ୍ୟ ସରକାର ବର୍ତ୍ତମାନ ଏ ସମ୍ପର୍କରେ ମଧ୍ୟ ଚିନ୍ତନରେ ଅଛନ୍ତି ଯେ ଆମେ ସରକାର ଶିକ୍ଷକମାନଙ୍କୁ ଅଲଗା କାର୍ଯ୍ୟରେ କୌଣସି ନିୟୋଜିତ ନ କରି ଶିକ୍ଷା ପାଇଁ ତାଙ୍କୁ ମୂଳ ଫୋକସ୍ ଦେବା ପାଇଁ ଏ କଥାଟାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ସରକାର ଚିନ୍ତା କରୁଛନ୍ତି। ଇନ୍ ଜେନେରାଲ ପ୍ରାୟ ବର୍ତ୍ତମାନ ଅନେକ କାମରୁ ତାଙ୍କୁ ବର୍ତ୍ତମାନ ଆଗରୁ ବିଲ୍ଡିଂ ତିଆରି କରୁଥିଲେ ଶିକ୍ଷକ, ଆଜିକାର ଦିନରେ ବିଲ୍ଡିଂ ଆଉ ଶିକ୍ଷକ ତିଆରିକୁ ଦିଆହେଉନି। ମଧ୍ୟାହ୍ନ ଭୋଜନ କଥା କହୁଥିଲେ, ସେ ମଧ୍ୟାହ୍ନ ଭୋଜନ ପାର୍ଟରେ ମଧ୍ୟ ଶିକ୍ଷକମାନଙ୍କୁ ଦିଆଯାଉ ନାହିଁ। ତେଣୁ ଏହିପରି ଭାବରେ ଯେଉଁ ଯେଉଁ କଥା ଗୁଡ଼ିକ ଶିକ୍ଷାଦାନ ବାଦ ଯେଉଁ କାର୍ଯ୍ୟ ଗୁଡ଼ିକ ଥିଲା ସେସବୁ କଥାରୁ ବିରତ ରହିବା ପାଇଁ ସରକାର ଏବେ ଗୁରୁତ୍ୱ ସରକାର ଚିନ୍ତା କରୁଛନ୍ତି ଏବଂ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାରର ଶିକ୍ଷକ ଅଛନ୍ତି ନିଶ୍ଚିତ ଭାବରେ, ସେ ଜିଲ୍ଲା ପରିଷଦ ଶିକ୍ଷକ କୁହନ୍ତୁ, ଗଣଶିକ୍ଷକ କୁହନ୍ତୁ, ସର୍ବ ମାନେ ଶିକ୍ଷା ସହାୟକ କୁହନ୍ତୁ, ଅନେକ କଥାଟା ଅଛି। ଏ କଥାଟା ଗୋଟେ ପ୍ରକ୍ରିୟା ଭିତରେ ଆସିଯାଇଛି। ତେଣୁ ଭବିଷ୍ୟତରେ ତାକୁ କିପରି ଭାବରେ ଏକ ମାନେ ସମସ୍ତଙ୍କୁ ଗୋଟେ ପାରାମିଟରକୁ କ'ଣ କେମିତି ପାରିବ ନିଆଯାଇପାରିବ ଏ ସମ୍ପର୍କରେ ଚର୍ଚ୍ଚା କଲେ, ପର୍ଯ୍ୟାଲୋଚନା କଲେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ଯାହା ମତ।